ମଦ ବେପାରୀଙ୍କୁ ବିରୋଧ କରି କମର୍ଦା ଥାନାରେ ଅଭିଯୋଗ କରିଛନ୍ତି ଶତାଧିକ ମହିଳା। ଏଭଳି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅଧୀନ ଗବଗାଁ ଗ୍ରାମରେ। ତେବେ ଅଭିଯୋଗ ଅନୁସାରେ ଗବଗାଁ ଗ୍ରାମରେ ବେଧଡ଼କ ଭାବେ ଦୀର୍ଘ ଦିନୁ ଚୋରା ମଦ ବେପାର ଚାଲୁଛି ଏବଂ ଅଞ୍ଚଳବାସୀମାନେ ଏନେଇ ବାରମ୍ବାର ବିଭାଗ ପାଖରେ ଅଭିଯୋଗ କରିଥିଲେ ମଧ୍ୟ ବିଭାଗ ପକ୍ଷରୁ କୌଣସି ରୋକ ଲାଗିପାରୁନାହିଁ। ସେପଟେ ମଦ ପିଇ ଯୁବକମାନେ ଉନ୍ମତ୍ତ କାଣ୍ଡ କରିବା, ଅଶ୍ରାବ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ସ୍କୁଲ ପରିସରକୁ ଟେକା ମାରିବା ନେଇ ଅଭିଯୋଗ ହୋଇଛି। ତେଣୁ ମଦ୍ୟପ ଯୁବକମାନଙ୍କ ପ୍ରାଦୁର୍ଭାବରେ ଅତିଷ୍ଠ ହୋଇ ବେଆଇନ ମଦ କାରବାରକୁ ବନ୍ଦ କରିବା ପାଇଁ ଅଭିଯୋଗ କରି ଆଜି ଗବଗାଁ ଗ୍ରାମର ଶତାଧିକ ମହିଳା ଥାନାର ଦ୍ୱାରସ୍ଥ ହୋଇଥିବା ଦେଖିବାକୁ ମିଳିଛି।
ଆମେ ସେମାନଙ୍କୁ ରଖିବାକୁ ଆଜି 15 ଦିନ ହେଲାଣି ନାଗିଛୁ। ସେମାନେ ଆମ କଥା ଜମା ମାନୁନି। ପୁଣି ତାଙ୍କ ଘରକୁ ଯିବାକୁ ଦାଣ୍ଡ କୁଳାରି ଦେଖୁଛନ୍ତି। ଏକରୁ ଆମେ ଏ କଥାର ବୈଠକ ବସିଥିଲୁ। ବୈଠକରୁ ସେ କହିଥିଲେ, ନାଇଁ, ମୁଁ ଏ କାମ ଆଉ କରିବିନି। ପୁଣି ସେ କାମ ଆରମ୍ଭ କରିଛନ୍ତି। କରିବା ପୁଣି ମଦ ଖାଇ ଆସିକି ଘର ଆଗରେ ଆମର ସେ ମାଆଙ୍କ ଗୋଷ୍ଠୀଙ୍କ ନାଁକୁ ଧରିକି, ସବୁ ମାଆମାନଙ୍କ ନାଁ ଧରିକି ସବୁ ଅସଭ୍ୟ ବିଚାର ଭାଷା, ଛୋଟବେଳ ଭାଷା କହୁଛନ୍ତି। କହିବା କତିରୁ ସେ ମାରଧର ବି କରୁଛନ୍ତି ସେମାନେ। ଆମର ତାଙ୍କୁ ସରପଞ୍ଚ ସଦସ୍ୟରୁ କହିବାରୁ, ସରପଞ୍ଚ ସଦସ୍ୟରୁ କହିବାରୁ ସେମାନେ କହିଲେ, ମା, ଆମେ କଥା ବୁଝି କରିବା ପରେ ବି ଏମାନେ ବନ୍ଦ କରୁଛନ୍ତି। ଥାନାର ଆସ କରିସାରିଲାନି ଚଳିଛନ୍ତି। ମାନେ ଆମେ ତ ଯେମିତି ଜାଣିପାରୁଥିଲୁ, ହଠାତ୍ ଆମେ ସବୁ ପରେ ପରେ ଜାଣିଲୁ। ଆସ୍ତେ ଆସ୍ତେ ଧୀରେ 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 ଗାଁର ବେଶୀ ପରିବର୍ତ୍ତନ ହେଲାନି, ପୁଣି ବେଶୀ ବଢ଼ି ରହିଲା। ବଢ଼ିଲା ବେଳକୁ ଆମେ ଜାଣିଲୁ ଏମିତି ସବୁ କାମ କରୁଛନ୍ତି। ଆମେ ସବୁ ମା ମାନେ ସବୁ ବୈଠକ କରିଲୁ। ବୈଠକ କରିବାରୁ ସବୁ ଆମେ ମାନେ ସବୁ ଥାନାକୁ ଆସିଲୁ।
ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ଚନ୍ଦନ କୁମାର ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।